ବଞ୍ଚିବାର ଅଛି ଯେ ଏଇ ସମାଜରେ ଏକତା ବୋଲି କିଛି ନାହିଁ। ଶୈତାନର କାମ ହଉଛି ଡିଭାଇଡ ଆଣ୍ଡ ରୁଲ। ଇଂରେଜ ମାନଙ୍କର କାମ ଥିଲା ଡିଭାଇଡ ଆଣ୍ଡ ରୁଲ। ଏବେ ଆମର ଡକରା ମାନଙ୍କର କାମ ମିଶା ଡିଭାଇଡ ଆଣ୍ଡ ରୁଲ। ଏ ଶୈତାନର କାମ ମିଶା ଡିଭାଇଡ ଆଣ୍ଡ ରୁଲ। ମିଶିକରି ରହିବାଟା ନାହିଁ। ଆମେ କଣ କରିବା ଅଛି? ଯୋହନ 17 ପର୍ବ 21 ପଦ।
ଯେପରି ସେମାନେ
ଯେପରି ସେମାନେ
ସମସ୍ତେ ଏକ ହୁଅନ୍ତି।
ଯୀଶୁଙ୍କର ଶେଷ ପ୍ରାର୍ଥନା କଣ ଥିଲା? ପିତା, ଏମାନେ ଯେପରି ଏକ ହୁଅନ୍ତି। ହଁ, ଏଠି ବସିଛୁ ଆମେ ଏତିକି ଲୋକ, ଏକ ଅନେକ କି ନାହିଁ? ଇତି ବସୁ ମାନେ କେତେ। ତଥାପି ପ୍ରିୟ ମାନେ, ଅନେକତା ମଧ୍ୟରେ ଆମକୁ ଏକ ହେଇକରି ରହିବା ପାଇଁ ଆମ ଭିତରେ ଗୁଡ଼ାଏ ଡିଫରେନ୍ସେସ୍ ଅଛି। ଆମ ଭିତରେ କଣ ହେଇପାରେ? ମତ ପାର୍ଥକ୍ୟ ହେଇପାରେ, ମନ ପାର୍ଥକ୍ୟ ହେବ ନାହିଁ। ମତାନ୍ତର ହେଇପାରେ, ମନାନ୍ତର କେବେ କେବେ ନାହିଁ, କେବେ ନାହିଁ। ପରିଭାଷା ଦେଖିବାର ଅଛି ପ୍ରିୟ ଭାଇ ଭଉଣୀ ମାନେ। ମୋର ମତ ପାର୍ଥକ୍ୟ ହେଇପାରେ। ଜଣଙ୍କ ଘରେ ସମସ୍ତେ ଝଗଡ଼ା ଲାଗୁଥିଲେ। ଏ ସ୍ତ୍ରୀକୁ ଫ୍ୟାନ୍ ଦରକାର, ସ୍ୱାମୀକୁ ଫ୍ୟାନ୍ ଦରକାର ନାହିଁ। କେତେ ଦିନ ମାଡ଼ଗୋଳ ହେଲେ। ମୋର ପାଖରେ ଆସି କହିଲେ, ଆଜ୍ଞା, ସବୁଦିନ ମାଡ଼ଗୋଳ ଆଜ୍ଞା, କିସ୍ ପାଇଁ ମାଡ଼ଗୋଳ? ନା, ରାତିରେ ଏକା ମାଡ଼ଗୋଳ ହଉଛୁ। କିସ୍ ହେଲା ତମକୁ? ନା ଆଜ୍ଞା, ତାଙ୍କୁ ଫ୍ୟାନ୍ ପସନ୍ଦ, ତାଙ୍କୁ ଫ୍ୟାନ୍ ସ୍ପିଡ କରିବା ଅଛି, ମତେ ଫ୍ୟାନ୍ ହେଲେ ହବ ନାହିଁ, ମତେ ବେଶୀ କଷ୍ଟ, କେମିତି କରିବି ଆଜ୍ଞା? ମୁଁ କହିଲି, କମ୍ବଲ ଅଛି କି ନାହିଁ? ଅଛି। ଫ୍ୟାନ୍ 6 କର କି 5 କର, ଯେତିକି କରୁଛ କର, କମ୍ବଲ ଗୁଡ଼ାଇ କରି ଆରାମରେ। ମାଡ଼ଗୋଳ ଖସେ ତ ମାଡ଼ଗୋଳ ଖତମ। ଛିଡ଼ିଗଲା କି ନାହିଁ? ଛିଡ଼ିଗଲା। କାହାକୁ ମିଠା ପସନ୍ଦ, କାହାକୁ ଖଟା ଆଚାର। ଦେଖ, କାହାକୁ ମିଠା ଆଚାର ଦରକାର, କାହାକୁ ରାଗ ଆଚାର ଦରକାର। କିଣିଲା ବେଲେ ଏଟା ପାଇ ସେଟା ପାଇ ଘେନି ଦିଅ, ମାଡ଼ଗୋଳ ଖତମ କି ନାହିଁ? ଛିଡ଼ିଗଲା। ଇବାର ଆଜିକାଲି ଆପଣ ପାମ୍ପଡ଼ ଘେନିଲେ ମିଶା ରାଶି ପାମ୍ପଡ଼, ପ୍ଲେନ ପାମ୍ପଡ଼, ଯୋଉଟା ଇଚ୍ଛା ଘେନ, ଛିଡ଼ିଗଲା କଥା। ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଏଟା ପାଇଁ ମାଡ଼ଗୋଳ, ମନାନ୍ତର ନାହିଁ। ପ୍ରଭୁଙ୍କର ପ୍ରାର୍ଥନା, ଏମାନେ ଯେପରି ଏକ ହୁଅନ୍ତି। ଦେଖନ୍ତୁ, ଆମେ ପରିବାରରେ ଏତେ ଏତେ ଦିନ ରହିଲୁ ବେ, ଏକ ବୋଲବାଟା ନାହିଁ, କେବେ ନାହିଁ। ସ୍ୱାମୀ ଗୋଟେ କଥା କହିଲେ ସ୍ତ୍ରୀ ଗୋଟେ କଥା କହୁଥିବ, ଏ ଗୋଟେ କହିଲେ ସେ ଗୋଟେ କହୁଥିବ, କେମିତି ସାଙ୍ଗରେ ରହିହବ? ଏକମତ ନହେଲେ ଆମେ କେମିତି ସାଙ୍ଗରେ ଚାଲିପାରିବା? ଏକମତ ନହେଲେ ଆମର ପ୍ରାର୍ଥନା କେମିତି ଶୁଣାଯିବ? ତ କେମିତି ବଞ୍ଚିବାର ଅଛି? ଏକ ହେଇକରି। କାହିଁକି ଏକ? ପ୍ରିୟ ଭାଇ ଭଉଣୀ ମାନେ, ଶେଷ କାଳର ସବୁଠୁ ଗୋଟେ ବଡ ଭୟଙ୍କର ଚିହ୍ନ କଣ? ଲୋକମାନେ ଏକ ହେଇ ରହିବା ପାଇଁ ଇଚ୍ଛା କରିବେ ନାହିଁ, ଏକ ହେଇ ରହିବାକୁ ଇଚ୍ଛା କରିବେ ନାହିଁ। ଆଜିକାଲି ମୁଁ ଦେଖୁଛି କଣ, ଗୋଟେ ବିଧବା ମା ଥିବ, ତାକୁ ବି ଛାଡି କରି ପୁଅ ବୁଆରୀ ଅଲଗା। ଭାବି ଦେଖନ୍ତୁ, ଗୋଟେ ବୁଢୀ ମାକୁ ତାକୁ ଅଲଗା କରି କରି ଏମାନେ ଅଲଗା। ଆଶ୍ଚର୍ଯ୍ୟ ଲାଗୁନାହିଁ? ଆଶ୍ଚର୍ଯ୍ୟ ଲାଗୁଛି କି ନା ଆପଣଙ୍କୁ? ଏମାନଙ୍କ ଟୋଟରା ବାଟା କେମିତି ଖାଦ୍ୟ ଉତରୁଛି? ଭୁକଚୁଟି ହିଁ ମରବା କଥା, ମରବା କଥା କି ନାହିଁ? ହଁ, ବାପା ମାକୁ ନ ପଚାରି ନ ଦେଖିକରି ଅଲଗା ହେବାଟା ଆଶ୍ଚର୍ଯ୍ୟ ଲାଗୁନାହିଁ କି? ଏ ବୋହୂମାନେ ମିଶା ଭୟଙ୍କର ଆସିକରି ହେଟି ମୋ ତମକୁ ତମର ମା ପସନ୍ଦ କି ମୁଇଁ ପସନ୍ଦ କୁହ, ସିଧା ସିଧା କୁହ। ଏ ବି ସିଧା ସିଧା କୁହ, ତମେ ଆଗ ପସନ୍ଦ। ହେଲେ ସାଥୀ ଚାଲ ଯିବା, ଚାଲ ଗୋ। ସାଙ୍ଗେ ସାଙ୍ଗେ ଘର ଦେଖିକରି ପଲେଇବା କଥା। ଏ ବୁଢୀ କେମିତି କରିବେ? କଣ କରିବେ? ଜଣଙ୍କ ଘରେ ମୁଁ ଯାଇଥିଲି, ଗୋଟେ ବୁଢା ବୁଢୀ ମତେ କାନ୍ଦିକି କହୁଛନ୍ତି। ସେ ଜଣେ ସେ ବୁଢା ଆଜ୍ଞାଟା, ସେ ପୋଷ୍ଟାଲ ଡିପାର୍ଟମେଣ୍ଟର ଗୋଟେ ହାଇଲି ଏଜୁକେଟେଡ ଲୋକ, ଅଫିସର, ଗୋଟେ ରିଟାୟାର୍ଡ ଲୋକଟା। ସେ ପେନସନ ପାଉଛନ୍ତି 57,000। କେତେ ବର୍ଷ ତଳ କଥା, 57,000 ପେନସନ। ତାଙ୍କ ସ୍ତ୍ରୀ ମଧ୍ୟ ଗୋଟେ ରିଟାୟାର୍ଡ ଲେକ୍ଚରର, ସେ ବି ପାଉଛନ୍ତି ପେନସନ। ସକାଳେ ଜଳଖିଆ ମଧ୍ୟ ତାଙ୍କୁ ମିଳୁନାହିଁ। ପୁଅ ବୁଆରୀ ସିଟି ଅଛନ୍ତି, ଜଳଖିଆ ମିଳୁନାହିଁ। ସକାଳେ ଜଗି ଥାଉଛନ୍ତି, ସେ ରାସ୍ତାରେ ବୁଲିବ କି ନା, ଇଡଲି ବାଲା ଘଣ୍ଟି ବଜାଇ ଡଙ୍ଗ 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 କରି ତାର ଇଡଲି ଖାଇବାକୁ ଜଗି ଥାଉଛନ୍ତି। ଔଷଧ କିଣି ଆଣିଦେବା ଲୋକ ନାହିଁ। ବାଲ କାଟବାକୁ ତାଙ୍କୁ ଭଣ୍ଡାରୀ ପାଖ ନେବା ପାଇଁ କେହି ନାହାନ୍ତି। ଏଟା ପୁଅ ବୁଆରୀ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ କେମିତି, ଅନ୍ୟମାନେ କେମିତି ଅଛନ୍ତି ଯାଏ ଆସେ ନାହିଁ, କିନ୍ତୁ ଆପଣଙ୍କୁ ଏକ ହେଇକରି ରହିବାର ଅଛି। ଯଦି ଇଟି ଏକ ହେଇ ରହିବେ ନାହିଁ, ସେଠି ଖେଟବା ସ୍ୱପ୍ନ ମିଶା ଦେଖିବେ। ଯଦି ଏଠି ସାତ୍ରୀ ବୁଆରୀ ମିଶି ପାରୁନାହାନ୍ତି, ଏଠି ବାପା ପୁଅ ମିଶି ରହିପାରୁନାହାନ୍ତି, ପରିବାର ମିଶି ରହିପାରୁନାହାନ୍ତି, ପ୍ରଭୁଙ୍କ ଦାସମାନେ ମିଶିକି ରହିପାରୁନାହାନ୍ତି, ସେଠି ମିଶିକି ରହିବା ସ୍ୱପ୍ନ ବି ଦେଖନ୍ତୁ ନାହିଁ, ଦେଖନ୍ତୁ ନାହିଁ। ଆମର ଦେଶର ଅଣଖ୍ରୀଷ୍ଟିଆନ ମାନଙ୍କ କଥା ଅଲଗାଟା। ମରିଗଲେ ଆଏ ବୁଆର ହାଡ଼ ଧରିକି ଦେଶ ଦୁନିଆ ବୁଲୁଛନ୍ତି, ମାତ୍ର ପାଖରେ ମେଡିକାଲରେ ନେଉନାହାନ୍ତି।
ନେଉନାହାନ୍ତି। ତାଙ୍କୁ ମଲା ପରେ ବି ଶଶୁର ଏକା ତାକେ ପଡ଼ାଅ, ହାଡ଼ ବଲାଅ, ତେବେ ତାର ଆତ୍ମା ଶାନ୍ତି ହେବ। ଆତ୍ମା ଶାନ୍ତି ସେମିତି ହେବ ନାହିଁ। ବଞ୍ଚିଥିଲା ବେଳେ ପାଖରେ ମେଡିକାଲରେ ନିଅ। ମୁଁ ଦେଖୁଛି, ଅନେକଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛି, ଆଶ୍ଚର୍ଯ୍ୟ। ମଝିରେ ଆମେ ଟ୍ରେନରେ କୋଉଠୁ ଫେରୁଥିଲୁ, ତାଙ୍କର କିଏ ଗୋଟେ ରିଲେଟିଭ ମରିଯାଇଛନ୍ତି। ସେ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି କେତେ ଦୂରରୁ, ଅନେକ ଦୂରରୁ ସେମାନେ ଆସୁଛନ୍ତି ସେ ବିସର୍ଜନ ପାଇଁ। ମାତ୍ର ପାଖରେ ଥିବା ଲୋକମାନେ ମଧ୍ୟ ବଞ୍ଚିଥିଲା ବେଳେ ମେଡିକାଲକୁ ନେଉ ନାହାନ୍ତି, ଖାଲି ଜଗିଥାଉଛନ୍ତି କେବେ ମରବ ବୋଲିକରି। ଉପର ଫୁଣ୍ଡା ଟେକଲା ବେ, ଆରେ ନାଇଁ ନି, ଆଖି ଡେରି ଦେଇଛି, ଆଖି ଡେରିଛି, ମେଡିକାଲ ନେବାରେ ନାହିଁ, କେତେବେଳେ ମରବ। ଥରେ ଏମିତି ଜଣେ ମରିଗଲା ବୋଲି କରି ହୋ ହା ହେଲେ, ମରିଗଲା ମରିଗଲା ବୋଲାରୁ ତାପରେ ସେ ହାରି ବଞ୍ଚିଲା। ଜଣେ କିଛି ବୋଲି କହୁଛି, କାହିଁକି ବଞ୍ଚିଲା ହାରି ବୋଲି କରି, ମରିଯିବା କଥା କି ନାହିଁ? ମୁଁ ଗୋଟେ ଘଟଣା ଶୁଣି ଆଶ୍ଚର୍ଯ୍ୟ ହେଲି। ଜଣେ ଲୋକ ମରିଗଲା ବୋଲି ତାକୁ ପୋତିବାକୁ ନେଉଥିଲେ। ସେ ଚେତା ହେଇଗଲାରୁ ତାକୁ ତକିଆ ଦେଇକରି ତା ନିଜ ସନ୍ଧି। ମୁଁ ଶୁଣି ଆଶ୍ଚର୍ଯ୍ୟ ହେଲି। ଏଟା ସିରିଏଲ ମାନେ ନାହିଁ, ଏଟା ସତ୍ ଘଟଣା ମାନେ ସବୁ। ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ଲାଗୁଛି ଏ ଦିନ ମାନଙ୍କରେ ଏ ପରିସ୍ଥିତି ଗୁଡାକ ଶୁଣିବା ସମୟରେ ଆଶ୍ଚର୍ଯ୍ୟ ଲାଗୁଛି। ଏକ ହେଇ ଖ୍ରୀଷ୍ଟିଆନ କେମିତି ରହିବ? ଏକ ଆମେ ତ ଅଳ୍ପ ଅଛୁ, ଅଳ୍ପ ଲୋକ, ଅଳ୍ପ ମଣ୍ଡଳୀ, ସତ କି ନାହିଁ? ଅଳ୍ପ ବିଶ୍ୱାସୀ। ସିଟି ମାଡଗୋଲ, ସେ ଚର୍ଚ୍ଚକୁ ନେଇ ମାଡଗୋଲ, ଘରକୁ ନେଇ ମାଡଗୋଲ, ବିଶ୍ୱାସକୁ ନେଇ ମାଡଗୋଲ। ମତେ ଆସିଲା ବେଳେ, ପ୍ରଭୁ, ଆମେ ଗୋଟେ ମେଜ ନିକଟକୁ ଆସିଛୁ ପ୍ରଭୁ, ଆପଣଙ୍କ ପୁତ୍ର ଯୀଶୁଙ୍କର ଶରୀର, ରକ୍ତ ଆଉ ମାଂସର ନିଦର୍ଶନ ଏଟାକୁ ଖାଉଛୁ। ରକ୍ତ ବାନ୍ତି ମରବା କଥା। ଏକ ନାହିଁ, କିଛି ନାହିଁ, ଖାଲି ରୋଟି ମିଳିଛି ତ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମକୁ ଏକ ହେଇ ରହି ଆଜି ପ୍ରାର୍ଥନା କର। ଆପଣଙ୍କ ଶାଶୁ ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣ ଭଲ ପାଆନ୍ତୁ। ବୋଉ ଭଲ ପାଉନାହାନ୍ତି, ଆପଣ ତାକୁ ଭଲ ପାଆନ୍ତୁ। ବାପା ମା ଭଲ ପାଉନାହାନ୍ତି, ଆପଣ ତାକୁ ଭଲ ପାଆନ୍ତୁ। ସାନ ଭାଇ ଭଲ ପାଉନାହିଁ, ବଡ ଭାଇ ଭଲ ପାଆନ୍ତୁ। ଆପଣ ଏକ ରହିବା ପାଇଁ ପ୍ରାର୍ଥନା କରିକି ଯାଆନ୍ତୁ, ଏକ ଏକ ହେଇକରି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦୁଃଖ ଲାଗୁଛି ଅନେକ ବିଷୟ କହିବା ପାଇଁ, କିନ୍ତୁ ପ୍ରଭୁଙ୍କ ଦାସ ଭାବରେ କହୁଛି, ଖ୍ରୀଷ୍ଟିଆନ କେମିତି ବଞ୍ଚିବାର ଅଛି। ଆମେ ତ ଆତ୍ମିକ ବାକ୍ୟ ବେଶୀ ଶୁଣି ଦଉଛୁ, କିନ୍ତୁ ଆମର ସମାଜ, ଆମର ପରିବାରକୁ ବି ସଜାଡ଼ିବାର ଅଛି, ସଜାଡ଼ିବାର ଅଛି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମା ମାନେ ଶୁଣନ୍ତୁ, ଯଦି ଆପଣଙ୍କ ପରିବାରରେ ବୟସ୍କ ମାନେ ଅଛନ୍ତି, ଆପଣ 3ଟା ବେଳେ ଖାଆନ୍ତୁ, ମାତ୍ର ତାଙ୍କୁ ସମାନ ଟାଇମରେ ଖାଇବାକୁ ଦିଅନ୍ତୁ। ରାଇଟ୍ ଟାଇମରେ ପଚାରନ୍ତୁ, କଣ ଖାଇବ ତୁମେ, ଚା ପିଇବ କି, ଡିକାସିନ ପିଇବ କି, ପଚାରୁଥାଉ ତାଙ୍କୁ। ପରେ ମରିଗଲା ପରେ ମୁଁ କରିପାରିଲି ନାହିଁ, ମତେ ବେଶୀ ଦୁଃଖ ଅଛି, ବେଶୀ କଣ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଟାଇମ ଅଛି, ଯତ୍ନ ନେବେ, ଯତ୍ନ ନେବେ। ବାପା ମା ରାତିରେ ଉଠିଲେ ବେଳେ ଟିକେ ଅନେକ ଦେଖିବେ ବାଥରୁମ କେମିତି ଯାଉଛନ୍ତି। ସେମାନେ ବାଥରୁମରୁ ନ ଆସିବା ଯାଏଁ ଆପଣ ଶୁଅନ୍ତୁ ନାହିଁ, କାରଣ ବାଥରୁମରେ ଲୋକ ପଡି ବି ଯାଉଛନ୍ତି। ଏଇଟା ମୁଁ କାହିଁକି କହୁଛି ଯେ ସେମାନେ ଉଠିଲା ବେଳକୁ ଟିକେ ସାବଧାନ, ଉଠିଲେ, ଗଲେ, ଆଇଲେ, 2 ମିନିଟ ସେତିକି ଆସି ଶୋଇଲା ପରେ ଆପଣ ଶୋଇପଡ଼ନ୍ତୁ, କାରଣ କେତେ ଘଟଣା ଘଟୁଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ବୟସ୍କ ବାପା ମାନେ ଉଠି ବସି ଦେଇଥିବେ, ପଚାରନ୍ତୁ, ଗରମ ପାଣି ଟିକେ ଦରକାର କି, ଗୋଟେ ପିଇବ କି, ଭଲ ଲାଗୁନାହିଁ କି, ଟିକେ ପଚାର ଅଛି କି ନାହିଁ? ପଚାରିବାଟା ବିଷୟ ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏଇ ବର୍ଷ ଗୋଟେ ଉତ୍ତମ ଖ୍ରୀଷ୍ଟିଆନ ଭାବରେ ଆମେ ବଞ୍ଚିବା। ଯଦି ଆପଣ ଏମିତି ଜୀବନ କାଟିବେ, ଆପଣଙ୍କ ସାଥିରେ ଆପଣଙ୍କୁ ଯେତିକି ବିରୋଧୀ ହେଲେ ମିଶା ପରିବର୍ତ୍ତନ ହେବାଟା ହେବ କି ନାହିଁ? ହେବ। ଆପଣଙ୍କ ବୁଆରୀ ବି ହେବ, ଆପଣଙ୍କ ବାପା ମା ହେ ପରିବର୍ତ୍ତନ। ଆପଣ ଏତିକି ପ୍ରେମ କରନ୍ତୁ, ଏତିକି ଯତ୍ନ ନିଅନ୍ତୁ। କୁକୁର ମାନେ ବାୟା ହେଇଯାଉଛନ୍ତି, ସତ କି ନାହିଁ? ହେଉଛନ୍ତି କି ନାହିଁ? ମୁଁ ପ୍ରଥମ ଦିନ ଦେଖିଲି, ଆମର ବିନୁ ଭାଇ କେଣେ ଗଲେ ହେଲେ, ସେ ଗୀତ ଗାଉଥିଲେ, ସେ କୁକୁର ଶୁଣିକରି ବାହାରି ହେଲା, ମୋର ମାଲିକ ଗାଉଛି ବୋଲି। ବୋଲେ ଭାବି ଦେଖନ୍ତୁ, ସତ କି ନାହିଁ? ସେ ସେଠୁ ଦୌଡ଼ି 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 ଚିକାଲ ଗୋଟେ ତାର ପାଖେ ଗଲା, ଯାଉନଥିଲା। ଆପଣ ଯଦି ପ୍ରେମ କରିବେ, ମୁଁ ଶୁଣୁଥିଲି, ଏ ଭାଇ ଯଦି କୁଆଡେ ପଳେଇଲେ କୁକୁର ମନ ପୁଣି ଖାଇବେ ନାହିଁ। ବୋଲେ ଭାବି ଦେଖନ୍ତୁ, ଆମର କୁକୁର ମାନଙ୍କୁ ଆମେ ସ୍ନେହ କଲେ ବୋଲେ ଯଦି ସେମାନେ ଆମର ପ୍ରତି ଏତିକି ଆସକ୍ତ ହେଇ ରହୁଛନ୍ତି, ଆମର ବାପା ମା, ଆମର ପରିବାର ଲୋକ କେମିତି ନାଇଁ। ମତେ ଚିନ୍ତା କଣ ଲାଗୁଛି, ଏ କୁକୁର ହାଗଲେ ବୋଲ ରାପି ଫିଙ୍ଗବେ ସିନା, ବାପା ମାର ଯତ୍ନ ନେବେ ନାହିଁ। ଏଟା କାଜରେ ଟେନସନ। ଆଜି ମୁଁ ଶୁଣୁଥିଲି, ଜଣେ ଲୋକ କୁକୁର ପାଇଁ ତାର ମାଇଜିକୁ ଛାଡ଼ିଦେଲା। ପୁଣି ଯା କୁକୁର କୁନ୍ଦିଲା ନହେଲେ ସେ କଣ କଲା କୁକୁର ପାଇଁ? ସେ କହିଲା, କୁକୁରକୁ ରଖିବ ନା ମତେ ରଖିବ? ସେ କହିଲା, କୁକୁର ରଖିବି, ତୋକ ରଖିବି ନା ପଲା ବୋଲେ। ମରିଯିବା କେତେ କୁକୁର ବାୟା ମାନଙ୍କୁ। ଆଶ୍ଚର୍ଯ୍ୟ ଲାଗୁଛି ପ୍ରିୟ ଭାଇ ଭଉଣୀ ମାନେ, ମୁଇଁ ମୁଣ୍ଡ ମୁଣ୍ଡା କେବେ ଫାଟିଯିବ ବେଟା ମାନେ। ଏ ଦୁନିଆ ବୁରବୁଟି ଶୁଣିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜଣେ ମଝିରେ ମୁଁ ମେଡିସିନ କିଣିବାକୁ ଯାଇଥିଲି, ଗୋଟେ ସ୍ତ୍ରୀ ଲୋକ ଆସି କହୁଛି, ଶୀଘ୍ର ଶୀଘ୍ର ଔଷଧ ଦେବ, ଶୀଘ୍ର ଔଷଧ ଦେବ, ମୋର କୁକୁରକୁ ଝାଡ଼ା ହଉଛି, ଚାରିଥର ହେଇଗଲାଣି, ପାଞ୍ଚ ଥର, ବାପା ସେ କେମିତି କେମିତି ହଉଛି, କଣ ହଉଛି, କଣ ହେବେ? ହେ ବୁଆ, ମକେ ଦଉଥିଲା ତାଙ୍କଟା ନାଇଁ ନାଇଁ, ଆଗ ମତେ ଦିଅ। ତାକେ ଦେଲାକୁ ସେ ନେଇକରି ଗଲା। ମୁଁ ପଚାରିଲି ସେ ଦୋକାନ ବାଲା, ଚିହ୍ନାଟା, ମୁଁ ସବୁବେଳେ ମେଡିସିନ ନିଏ, କିଏ ଏଟା? ତାଙ୍କ ଶାଶୁ ବୋଉଠୁ ଅଲଗା ରହିଛନ୍ତି ଏମାନେ, ବାପା ମାଠୁ ପୁଅକୁ ଅଲଗା କରିକିରି ଏ ଅଲଗା ରଖିଛି, ଆର୍ କୁକୁରକେ ପଶିକରି ତାର ହାଗ ମୁତ ଫିଙ୍ଗୁଛି। କୁକୁରକୁ ସେବା କଲେ ପୁଣ୍ୟ ମିଳିବ ନାହିଁ। କଣ କରିବା? ପଶୁକୁ ମହାପ୍ରଭୁ ବୋଲି ମାନବା ଲୋକମାନଙ୍କର ଜୀବନ ମିଶା ପଶୁ ପରା ଆକା ଥିବ, ହୃଦୟ ମିଶା ପଶୁ ପରା ଆକା ଥିବ। ପ୍ରଭୁ ଯୀଶୁ ମଣିଷ ଭାବରେ ଆସିଲେ, ଆମକୁ ମଣିଷ ହୃଦୟ ଦେଇଛନ୍ତି। ମଣିଷ ଭଳିଆ ଆମେ ପ୍ରେମ କରିବା ଅଛି, ମଣିଷ ଭଳିଆ ଯତ୍ନ ନେବା ଅଛି, ମଣିଷ ଭଳିଆ ବିହେଭ କରିବା ଅଛି ଆମେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଇଟା କହିବା ପାଇଁ ଚାହେଁ, ଏଇଟା ମୋର ହୃଦୟର ବେଦନା ସହିତ କହୁଛି। ଏଇଟା ପଚାରୁନାହାନ୍ତି ଲୋକମାନେ। ଏବେ ଜଣଙ୍କ ଘରେ ମୁଁ ଶୁଣୁଥିଲି, ତାଙ୍କର ବାପାଟା ମରିକରି ପଡିଛନ୍ତି, କେତେବେଳେ ମରିଛନ୍ତି ଜଣା ନାହିଁ, କେତେବେଳେ ମରିଛନ୍ତି ଜଣା ନାହିଁ। ଆରେ ତୁମେ ଜାଣିଲ ତାଙ୍କର ଦେହ ଖରାପ ଅଛି ବୋଲିକରି, ପାଖରେ କେ ଥିବାର ଅଛି କି ନାହିଁ? କବାଟ ଢାପି ଦେଇକରି ତମେ କେମିତି ଶୋଇଦବ? ତମେ କେମିତି ଶୋଇଦବ ତମେ? ବାପା କେତେବେଳେ ମରିଲେ କି? 3ଟା ବେଳେ ମରିଲେ କି? 4ଟା ବେଳେ ମରିଲେ କି? 5ଟା ବେଳେ ମରିଲେ କି? କେତେବେଳେ ମରିଲେ କି? ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ବାପା ମା ଆମକୁ ମଣିଷ ଜନ୍ମ ଦେଇକରି ଏବେ ଯାଇ ଯତ୍ନ ନେଇଛନ୍ତି, ସେ ବାପା ମାକୁ ପ୍ରେମ କରିପାରୁନୁ ବୋଲେ କୋଉ ପ୍ରଭୁକୁ ଆମେ ପ୍ରେମ କରି ପକାଇବୁ?